ଜଣେ ଧନୀ ଲୋକ ବିଷୟରେ ଏହି ସ୍ଥାନରେ ବର୍ଣ୍ଣନା କରାଯାଇଛି। ସବୁ ବିଷୟ ଆୟୋଜନ କଲା, କିନ୍ତୁ ନିଜ ଆତ୍ମା ପାଇଁ, ସୋଲ ପାଇଁ ସେ କିଛି କରିପାରିଲା ନାହିଁ, କଲା ବି ନାହିଁ। ଯେ ଜଗତର ଭୋଗ ବିଳାସରେ ଆସକ୍ତ, ବାକ୍ୟରେ ଲେଖାଯାଏ ଯେ ଭୋଗ ବିଳାସରେ ଆସକ୍ତ ସେ ଜୀବିତ ଥିଲେ ହେଁ ମୃତ। ଆତ୍ମା ତାର ମରିଯାଏ, ଆତ୍ମିକ ବୋଧ ଆଉ ଜ୍ଞାନ ରହେ ନାହିଁ। ଏଇ ପୃଥିବୀକୁ ହିଁ ସ୍ୱର୍ଗ ବୋଲି ମନେ କରେ, ପୃଥିବୀକୁ ହିଁ ସବୁ କିଛି ବୋଲି ମାନିନିଏ। କିନ୍ତୁ ଦିନେ ଏଇ ପୃଥିବୀକୁ ଛାଡିକି ଯିବାକୁ ପଡିବ। ଯେତେ ବଡ ଧନୀ ଲୋକ ହଉ, ମାନି ଲୋକ ହେଉ, ଭୋଗୀ ଲୋକ ହେଉ, ସଂସାରକୁ ଦିନେ ଛାଡିବାକୁ ପଡିବ। ଆଉ ଏଠୁ ଗଲା ପରେ ସର୍ବଶକ୍ତିମାନ ଈଶ୍ୱରଙ୍କ ନିକଟରେ ହାଜିର ହେବାକୁ ପଡିବ, ହିସାବ ଦେବାକୁ ପଡିବ। ବିଚାର ଦିନରେ ଆମକୁ ମିଳିଥିବା ପ୍ରତ୍ୟେକ ବିଷୟ ସବୁର ହିସାବ ଦେବାକୁ ପଡିବ। ସେତେବେଳେ ଆମେ ତାଙ୍କୁ କ'ଣ ହିସାବ ଦେବା? ଶରୀର ପାଇଁ ତ ଆୟୋଜନ କଲୁ, କିନ୍ତୁ ଆତ୍ମା ପାଇଁ କ'ଣ କଲୁ?
ନମସ୍କାର ପ୍ରିୟ ବନ୍ଧୁଗଣ। ଖ୍ରୀଷ୍ଟ ସମାଜ ପାଇଁ ଗୋଟିଏ ବହୁତ ବଡ଼ ଦୁଃଖଦ ଘଟଣା ଘଟିଯାଇଛି ଗତକାଲି, ଯାହା ଆପଣମାନେ ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି। ପାଷ୍ଟର କିଶୋର କୁମାର ଦିଗାଲ ଏଇ ଜଗତ ଛାଡ଼ିକି ସେ ଆରପାରିକୁ ଚାଲି ଯାଇଛନ୍ତି। ଏହା ଏକ ଦୁଃଖଦ ଘଟଣା ହେଇପାରେ, କିନ୍ତୁ ବାସ୍ତବ ଆତ୍ମିକ କ୍ଷେତ୍ରରେ ତାଙ୍କର ସେବା କାର୍ଯ୍ୟକୁ ସେ ସମାପ୍ତ କରିଅଛନ୍ତି। ହୁଏତ ଈଶ୍ୱରଙ୍କର ଇଚ୍ଛା ସେ ଜଗତ ଛାଡ଼ି ସବୁଦିନ ପାଇଁ ତାଙ୍କ ନିକଟକୁ ଯିବା ପାଇଁ। ତାଙ୍କର ସେବା କାର୍ଯ୍ୟ ଯେତିକି ଦିନ କରିବାର ଥିଲା ଆଉ ସେ କରିଅଛନ୍ତି, ସମାପ୍ତ କରିଅଛନ୍ତି। ତାଙ୍କର ଅପୂରଣୀୟ କ୍ଷତି ସ୍ଥାନକୁ ପୂରଣ କରିବା ପାଇଁ ହୁଏତ ଆମ ଓଡ଼ିଶାରେ ଏଇଭଳି ଜଣେ ପ୍ରଭୁଙ୍କର ସୁବକ୍ତା ହୁଏତ ମିଳିବେ ନାହିଁ। କିନ୍ତୁ ମୁଁ ଜାଣିବାକୁ ଯେତେବେଳେ ପାଇଲି, ଯେତେବେଳେ ମୁଁ ଜାଣିଲି, ଆଉ ହୁଏତ ମୁଁ ବିଶ୍ୱାସ କରିପାରିଲି ନାହିଁ ଯେ ଏତେ ଶୀଘ୍ର ଆଉ ସେ ପ୍ରଭୁଙ୍କ କୋଳକୁ ଚାଲିଯିବେ। ତାଙ୍କ ସହିତ ଯେତେବେଳେ ମୁଁ ମିଶିଥିଲି ଆଉ ସେ ମୋତେ ତାଙ୍କର କଥାବାର୍ତ୍ତା, ତାଙ୍କର କେବଳ ଭିଡ଼ିଓରେ ମୁଁ ଦେଖିଥିଲି, କିନ୍ତୁ ତାଙ୍କ ସହିତ ଯେତେବେଳେ ମିଶିଲି, ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଲି, ମୋତେ ବହୁତ ଭଲ ଲାଗିଲା। ଆଉ ପ୍ରଭୁଙ୍କ ସେବା ବିଷୟରେ ବହୁତ ଉତ୍ସାହ ଦେଇଥିଲେ। ଆଜି ଖ୍ରୀଷ୍ଟ ସମାଜ, ଆଜି ସାରା ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ତାଙ୍କର ସୁଖ୍ୟାତି ଅଛି। ତେଣୁ ଆଚାର୍ଯ୍ୟ କିଶୋର କୁମାର ଦିଗାଲଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ ଆଉ ଦୁଃଖିତ, ଆଉ ପ୍ରାର୍ଥନା ମଧ୍ୟ କରୁଛୁ ତାଙ୍କର ପରିବାର ପାଇଁ, କାରଣ ତାଙ୍କର ସେବା କାର୍ଯ୍ୟ କରି ସେ ଚାଲିଗଲେ, କିନ୍ତୁ ତାଙ୍କର ପରିବାର ପାଇଁ ଗୋଟେ ଆଦର୍ଶ, ଓଡ଼ିଶାବାସୀ ପାଇଁ ଗୋଟେ ଆଦର୍ଶ। ଆଉ ଅନେକ ୟୁଟ୍ୟୁବରେ ତାଙ୍କର ବହୁତ ଭିଡ଼ିଓ ଖ୍ରୀଷ୍ଟ ସମାଜ ପାଇଁ ସେ ଦେଇଛନ୍ତି, ଯାହାକୁ ଆମେ ଦେଖି ଈଶ୍ୱରଙ୍କର ବାକ୍ୟରେ ଆତ୍ମିକରେ ବୃଦ୍ଧି ହୋଇପାରିବା ଆଉ ତା ସଙ୍ଗେ ସଙ୍ଗେ ଈଶ୍ୱରଙ୍କର ଗୌରବ କରିପାରିବା। ତେଣୁ ମୋର ପ୍ରିୟମାନେ, ଆମେ ପ୍ରଭୁଙ୍କ କୋଳକୁ ଚାଲି ଯାଇଥିବା କିଶୋର କୁମାର ଦିଗାଲଙ୍କ ନିମନ୍ତେ ହୁଏତ ଆମେ ପ୍ରାର୍ଥନା କରିବା କିମ୍ବା କୌଣସି ବିଷୟ ତାଙ୍କ ପାଇଁ କରିବା ଆଉ ଆମର କିଛି ନାହିଁ। ତାଙ୍କର ପରିବାର ପାଇଁ ଆମେ ପ୍ରାର୍ଥନା କରିବା, ଆମର ତାଙ୍କ ପରିବାର କିପରି ଭାବରେ ସାନ୍ତ୍ୱନା ପାଇବେ। ତେଣୁ ମୋର ପ୍ରିୟମାନେ, ମୁଁ କାଲିଠାରୁ ବହୁତ ଦୁଃଖରେ ଥିଲି ଭିଡ଼ିଓ ବନେଇବା ପାଇଁ, ଆଉ ମୁଁ ଇଚ୍ଛା କରୁନଥିଲି। ଗୋଟେ ଅନୁତାପ, ଗୋଟେ ଦୁଃଖ ଯେମିତି ଗୋଟେ ଭିତରେ ମୁଁ ଥିଲି, କିନ୍ତୁ ତାପରେ ମନକୁ ଟିକେ ହାଲକା ଲାଗିଲା ଯେ ବାସ୍ତବରେ ତାଙ୍କର ସେବା କାର୍ଯ୍ୟ ଯେତିକି ଦିନ କରିବାର ଥିଲା ସେ କରିକି ଯାଇଅଛନ୍ତି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। କିଶୋର କୁମାରଙ୍କର ଅନେକ ମେସେଜ ୟୁଟ୍ୟୁବରେ ଅଛି, ତାହା ଯେପର୍ଯ୍ୟନ୍ତ ଇଣ୍ଟରନେଟ୍ ଅଛି, ଯେପର୍ଯ୍ୟନ୍ତ ୟୁଟ୍ୟୁବ୍ ଚାଲିଛି, ସେ ପର୍ଯ୍ୟନ୍ତ ତାଙ୍କର ମେସେଜ ଗୁଡ଼ା ଜୀବନ୍ତ ହେଇ ସେ ଆମ ସହିତ ପ୍ରଭୁଙ୍କ ସହଭାଗିତାରେ ଆଗକୁ ନେବେ। ତେଣୁ ଆମେ ପ୍ରଭୁଙ୍କ ନାମରେ ଗୌରବ କରୁଅଛୁ ଆଉ ସେବା କାର୍ଯ୍ୟ ପାଇଁ, ତାଙ୍କର ସେବା କାର୍ଯ୍ୟ ପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। Praise the Lord. ନମସ୍କାର।